ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଏକ ଗୁରୁଭକ୍ତି ଆଧାରିତ କାହାଣୀଟିଏ ଶୁଣିବା। କାହାଣୀର ନାମ ଉପମନ୍ୟୁ। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ଉପମନ୍ୟୁକୁ ପଚାରିଲେ, ଉପମନ୍ୟୁ, ତୁମେ ସକାଳୁ ବଣକୁ ଯାଇ ସଞ୍ଜକୁ ଆଶ୍ରମକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖ ଗାଁରୁ ଭିକ ମାଗି ଯାହା ମୁଁ ପାଉଛି ତାକୁ ଖାଇଦେଇ ରହୁଛି। ଗୁରୁଜୀ କହିଲେ, ତୁମେ ମୋତେ ନ ପଚାରି ଭିକ୍ଷା ମାଗିବା ଉଚିତ ନୁହେଁ। ସେହିଦିନଠାରୁ ଉପମନ୍ୟୁ ଗୁରୁଙ୍କ କଥା ମାନି ଆଉ ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିବା ପରେ ଯେଉଁ କ୍ଷୀର ରହିଲା ତାକୁ ପିଇଲେ। ଏକଥା ଗୁରୁଜୀ ଜାଣିପାରିଲେ ଏବଂ କହିଲେ, କ୍ଷୀର ବାଛୁରୀମାନଙ୍କର ଅଧିକାର, ତୁମେ ପିଇବା ଉଚିତ ନୁହେଁ। ଉପମନ୍ୟୁ କ'ଣ କରିବେ? ଭୋକ ସହି ନପାରି ବାଛୁରୀ ମୁହଁରେ ଲାଗିଥିବା ଫେଣକୁ ଚାଟି ଚାଟି ଖାଇଲେ। ଗୁରୁଜୀ ଏହା ଦେଖି ଜାଣି ପଚାରିଲେ, ତୁମେ ମୋତେ ନ ପଚାରି କିଛି ବି ଖାଇବ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 4-5 ଦିନ ଭୋକ ଉପାସରେ ରହିଲା ପରେ ଭୋକ ବିକଳରେ କିଛି ଅରଖପତ୍ର ଖାଇଦେଲେ। ଅରଖପତ୍ର ବିଷାକ୍ତ ହୋଇଥିବାରୁ ତାଙ୍କ ଆଖିକୁ ଆଉ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟିଏ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁକୁ ନ ଦେଖି ଗୁରୁଜୀ ବଣକୁ ଖୋଜିବାକୁ ଗଲେ। ଉପମନ୍ୟୁକୁ ବଡ଼ ପାଟିରେ ଡାକିଲେ। ଉପମନ୍ୟୁ କହିଲେ, ଗୁରୁଜୀ, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁକୁ ଉପରକୁ ଉଠାଇ ଆଣି ଦେଖିଲେ ସେ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରକୁ ଡକାଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ପଚାରି ମୁଁ କିଛି ଖାଇବି ନାହିଁ। ଉପମନ୍ୟୁର ଏହି ଗୁରୁଭକ୍ତିରେ ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁକୁ ଔଷଧ ଖୁଆଇଦେଲେ। ଉପମନ୍ୟୁଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କରି କହିଲେ, ଉପମନ୍ୟୁ, ତୁମର ଏଇ ଗୁରୁଭକ୍ତି ବଳରେ ତୁମେ ଦିନେ ଅସାଧ୍ୟକୁ ସାଧନା କରିପାରିବ। ତୁମେ ଜଣେ ମହାନ ହୋଇପାରିବ।